ଭାରତ ଓ ଦକ୍ଷିଣ ଆଫ୍ରିକାର ଖେଳାଳିମାନେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେମାନଙ୍କୁ ଓଡ଼ିଆ ପରମ୍ପରା ଓ ରୀତିନୀତି ଅନୁସାରେ ଭବ୍ୟ ସ୍ୱାଗତ କରାଯାଇଛି। ବାଜା ବଜାଇ, ଶଙ୍ଖ ଫୁଙ୍କି, ନାଚଗୀତ ଭିତରେ ଖେଳାଳିମାନଙ୍କୁ ସ୍ୱାଗତ କରାଯାଇଛି। ଫୁଲତୋଡ଼ା, ଉତ୍ତରୀୟ ଦେଇ ଖେଳାଳିମାନଙ୍କୁ ହୋଟେଲକୁ ପାଛୋଟି ନେଇଛନ୍ତି ଓସିଏ କର୍ତ୍ତୃପକ୍ଷ ଓ ହୋଟେଲ କର୍ମଚାରୀ।
ଟିମ୍ ଆସିକି ପହଞ୍ଚି ସାରିଛନ୍ତି। ଉଭୟ ଭାରତୀୟ କ୍ରିକେଟ ଦଳ ଓ ଦକ୍ଷିଣ ଆଫ୍ରିକା କ୍ରିକେଟ ଦଳର କ୍ରିକେଟର, ଟିମ୍ ମ୍ୟାନେଜର, ସବୁ ଷ୍ଟାଫ୍ ମଧ୍ୟ ଆସିକି ପହଞ୍ଚି ସାରିଛନ୍ତି। ଆମ ସହିତ ଅଛନ୍ତି ଓସିଏର ପ୍ରେସିଡେଣ୍ଟ ପଙ୍କଜ ଲୋଚନ। ତାଙ୍କ ସାଙ୍ଗରେ କଥା ହେବା, ଜାଣିବା କି ବର୍ତ୍ତମାନ ପରେ କ'ଣ କ'ଣ ପ୍ରକ୍ରିୟା ହେବ। ଆଜ୍ଞା, ଟିମ୍ ତ ପହଞ୍ଚି ଯାଇଛି, ବର୍ତ୍ତମାନ ରୁମ୍କୁ ମଧ୍ୟ ଯାଇଛନ୍ତି। ୟା ପରବର୍ତ୍ତୀ କ'ଣ ପ୍ରକ୍ରିୟା ସବୁ ରହିବ?
ପରବର୍ତ୍ତୀ ଆଜି ବୋଧେ ସେମାନେ ରେଷ୍ଟ ନେବେ, କାଲି ସେମାନେ ଆପଣଙ୍କର ଯିବେ ନେଟ୍ ପ୍ରାକ୍ଟିସ୍ ପାଇଁ, ତାର ପରଦିନ ଖେଳରେ ଯିବେ।
ଖେଳାଳିମାନେ ବିମାନବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ତାପରେ ଉଭୟ ଟିମ୍ର ଖେଳାଳି ଓ ସପୋର୍ଟ ଷ୍ଟାଫ୍ଙ୍କୁ ତିନିଟି ସ୍ୱତନ୍ତ୍ର ବସ୍ ଯୋଗେ ହୋଟେଲ ମେଫେୟାରକୁ ନିଆଯାଇଥିଲା। ଖେଳାଳିଙ୍କ ପାଇଁ ବିମାନବନ୍ଦରଠାରୁ ହୋଟେଲ ପର୍ଯ୍ୟନ୍ତ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ବସ୍ ସମ୍ମୁଖକୁ ଯେମିତି କୌଣସି ଫ୍ୟାନ୍ ନ ଆସିବେ, ତା ଉପରେ ବିଶେଷ ଧ୍ୟାନ ଦିଆଯାଇଥିଲା।
ଅନ୍ତର୍ଜାତୀୟ ସ୍ତରର ଯେତେବେଳେ ଖେଳ ହେଉଛି, ସିକ୍ୟୁରିଟି ମଧ୍ୟ ସେ ଅନୁଯାୟୀ ସୁରକ୍ଷା ଭଲ ରହିବା ଦରକାର। ସେଥିପାଇଁ ମଧ୍ୟ ରାଜ୍ୟ ସରକାର ରହିଛନ୍ତି, ଜଗିକି ରହିଛନ୍ତି, ତାଙ୍କର ବରିଷ୍ଠ ଅଧିକାରୀମାନେ ଜଗିକି ରହିଛନ୍ତି।
ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲେ ବି ଖେଳାଳିଙ୍କ ଆସିବା ବାଟକୁ ଉତ୍କଣ୍ଠାର ସହ ଅନାଇ ରହିଥିଲେ ଫ୍ୟାନ୍। ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ହୋଟେଲ ମେଫେୟାର ପର୍ଯ୍ୟନ୍ତ ଖେଳାଳିଙ୍କୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟାରେ କ୍ରିକେଟ ପ୍ରେମୀ ଅପେକ୍ଷା କରି ରହିଥିଲେ। ଆଉ ପାଖରେ ଅତି ପ୍ରିୟ ଖେଳାଳିଙ୍କୁ ପାଖରେ ଦେଖି ଖୁସି ଜାହିର କରିଥିଲେ।
ରିଷଭ ପନ୍ତ ଆଉ ମୁଁ ପୁରା ଟିମ୍ ଇଣ୍ଡିଆକୁ ପୁରା ସପୋର୍ଟ କରିବା ପାଇଁ ଆସିଛି।
ସମସ୍ତେ ଇଣ୍ଡିଆ ଟିମ୍କୁ ୱିଶ୍ କରୁଛୁ କି ତାଙ୍କେ ଜିତିକି ଆସନ୍ତୁ।
ମେଫେୟାରରେ ଖେଳାଳିଙ୍କ ରହିବା ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଖେଳାଳିଙ୍କର ଖାଦ୍ୟ ପାନୀୟ ନେଇ ବିଭିନ୍ନ ପ୍ରକାର ପ୍ରସ୍ତୁତି ହୋଇଛି। ଖେଳାଳିଙ୍କୁ ମେଫେୟାରରେ ଦିଆଯାଇଥିବା ଇଏ ହେଉଛି welcome snacks. ଦୁଇ ଦଳର ଖେଳାଳିଙ୍କୁ ପେଷ୍ଟ୍ରି ଓ ମଫିନ୍ସ ପରଷିଛନ୍ତି ହୋଟେଲ କର୍ମଚାରୀ। ଖେଳାଳିଙ୍କର ରୁଚିକୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି ସ୍ୱତନ୍ତ୍ର ମେନୁ। କ'ଣ ଖାଇବେ, କ'ଣ ନ ଖାଇବେ, ସେଥିପ୍ରତି ଦିଆଯାଇଛି ସ୍ୱତନ୍ତ୍ର ଧ୍ୟାନ। ଏହା ସହିତ ଖେଳାଳିମାନେ କିପରି ସୁନ୍ଦର ଓଡ଼ିଆ ଖାଦ୍ୟର ସ୍ୱାଦ ନେଇପାରିବେ, ତାକୁ ଲକ୍ଷ୍ୟ ରଖି ମେନୁ ପ୍ରସ୍ତୁତ କରାଯାଇଛି। ସବୁ ଖେଳାଳିଙ୍କ ପାଇଁ ଡାଲମା, ବଡ଼ିଚୁରା ରହିବ। ଏହା ସହିତ ଖେଳାଳିଙ୍କୁ ବ୍ରେକଫାଷ୍ଟ, ଲଞ୍ଚ ଓ ଡିନରରେ ଛେନାପୋଡ଼ ମିଳିବ। ଆଗକୁ ରଜ ଥିବାରୁ ହୋଟେଲ ପକ୍ଷରୁ 12 ପ୍ରକାର ପିଠା ପ୍ରସ୍ତୁତ କରାଯିବ। ଖେଳାଳିମାନଙ୍କ ପାଇଁ କାକେରା, ଆରିସା, ଚକୁଳି ଓ ମଣ୍ଡା ପରି ପିଠା ଦିଆଯିବ। ସେହିପରି ଦକ୍ଷିଣ ଆଫ୍ରିକା ଖେଳାଳିଙ୍କର ରୁଚି ଅନୁସାରେ ଖାଦ୍ୟ ପ୍ରସ୍ତୁତ କରାଯିବ।
ଏଠି ଆସିଥିବା କ୍ରିକେଟର ମାନେ ତାଙ୍କ ପାଇଁ ବ୍ୟବସ୍ଥା କରାଯିବ। ମେନ୍ୟୁରେ ରହିବ ଡାଲମା, ତାହା ସହିତ ଯଦି ଦେଖିବା ଛେନାପୋଡ଼, ଯାହା ହେଉଛି ଓଡ଼ିଆଙ୍କର ଖାଦ୍ୟ, ସେ ଛେନାପୋଡ଼ ରହିବ। ସେ ଛେନାପୋଡ଼ ପ୍ରତ୍ୟେକ ଡିସ୍ରେ ରହିବ। ଯେହେତୁ ଇଣ୍ଟରନ୍ୟାସନାଲ ପ୍ଲେୟର ଆସୁଛନ୍ତି, ସାଉଥ ଆଫ୍ରିକା ଯେଉଁ ଯେଉଁ ଖେଳାଳିମାନେ ଆସୁଛନ୍ତି, ତାଙ୍କର ନିଜର ବ୍ୟକ୍ତିଗତ ରୁଚି ରହିଛି, ବ୍ୟକ୍ତିଗତ କ'ଣ କ'ଣ ଖାଇବେ ତାହା ରହିଛି। କିନ୍ତୁ ଯେଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଡାଇଟିସିଆନ ମାନେ ଯେଉଁ ଯେଉଁ ଖାଦ୍ୟ କହିଛନ୍ତି ସେଇ ଅନୁଯାୟୀ ଏଠି ସେ ତାହା ପ୍ରସ୍ତୁତ କରିଛନ୍ତି।
उड़ीसा में आया तो हमने तो उनको छाना पोड़ा खिलाएंगे और हम मैनेजमेंट ने डिसीजन लिया जो रोज़ों का टाइम है तो थोड़ा पीठास भी रखना है, as well as sugar free and less sugar का हेल्दी डेजर्ट, हॉट डेजर्ट, ये सब हमने सारे ऑप्शन रखा है।
ଶନିବାର ବାରବାଟୀରେ ଅଭ୍ୟାସ ଓ ରବିବାର ଅନୁଷ୍ଠିତ ହେବ ମ୍ୟାଚ୍। ଏହାକୁ ଦୃଷ୍ଟିରେ ରଖି ଖେଳାଳିମାନଙ୍କ ସୁରକ୍ଷିତ ଯାତାୟାତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ କରାଯାଇଛି। ଭୁବନେଶ୍ୱରରୁ ମନୀଷା ଦାସ, ସୌମ୍ୟ ନାୟକ, ଲୋକନାଥ ପାଣିଗ୍ରାହୀ, ଦେବାଶିଷ ସାସମଲ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।